Hello everyone, welcome to Odisha Creator Support YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆପଣମାନେ ଡାଉଟ୍ କରିଥିଲେ, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁଟା ଘର ଲିଷ୍ଟ ଆସିବ କି ନାହିଁ, ଆସିବ କି ନାହିଁ ବୋଲି ବହୁତ କିଛି ଲୋକ ମେସେଜ୍ କରୁଥିଲେ ବା କଣ୍ଟାକ୍ଟ କରୁଥିଲେ। ତ ଫାଇନାଲି ସେଇ ଡେଟ୍ ଆସିଗଲା। ରାଜ୍ୟ ସରକାରଙ୍କ ଥ୍ରୋରୁ, କେନ୍ଦ୍ର ସରକାର ଥ୍ରୋରୁ ସେଇ ଲିଷ୍ଟ ଜାରି କରାଯାଇଛି। ଏବେ ନୂଆ ଲିଷ୍ଟ ଯେଉଁଥିରେ ଆସିଗଲାଣି, ଏଇ ଲିଷ୍ଟରେ ଯଦି ଆପଣଙ୍କର ନାଁ ଥିବ, ନିହାତି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇପାରିବେ, ଗୋଟିଏ ପକ୍କା ଘର ପାଇପାରିବେ। ତ ସେଇଟା ଏବେ ଯେନ୍ଟାକି ବ୍ଲକ ସ୍ତରୀୟ ସବୁ ପଞ୍ଚାୟତ ତରଫରୁ ସେଇଟା ଟ୍ରାନ୍ସଫର୍ କଲାଣି। ସବୁ ପଞ୍ଚାୟତ ଅଫିସରକୁ କୁହାଗଲାଣି ଯେ ସମସ୍ତଙ୍କ ଯେଉଁଟା ଲିଷ୍ଟ ଆସିଯାଇଛି, ନୂଆ ଲିଷ୍ଟ ଯେଉଁଟା ଆସିଛି, ଏଇ ଲିଷ୍ଟରେ ଯଦି ଆପଣଙ୍କର ଘର ଥିବ, ନିହାତି ଆପଣଙ୍କର ଯେଉଁମାନଙ୍କଟା ଆସିଥିବ ଘର, ସେମାନଙ୍କ ପଞ୍ଚାୟତ ଥ୍ରୋ ପଞ୍ଚାୟତ ଅଫିସର ମାନେ ଯେଉଁଟା ଅଛନ୍ତି ପଞ୍ଚାୟତରେ, ସେମାନେ ଆସିକି ଆପଣଙ୍କର ଘରକୁ ଫଟୋ ଉଠାଇବେନି, ଯେଉଁଟା ଘର ଆପଣ ଯଦି ପାଇବାକୁ ଥିବ। ଯେଉଁ ନୂଆ ଲିଷ୍ଟରେ ଆସିଛି, ଏଇ ଲିଷ୍ଟରେ ଯଦି ଆପଣମାନଙ୍କର ଲିଷ୍ଟ ଅଛି, ତ ଏଇଥର ନ ମିଳିଲେ ଆଉ ଥରରେ ନିହାତି ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା ସେ ନୂଆ ଲିଷ୍ଟ ଯେଉଁ ଆସିଛି, ଏ ଲିଷ୍ଟରେ ଥିଲେ ଆପଣମାନେ ପାଇପାରିବେ। ଏଇ ଲିଷ୍ଟରେ ଅଛି, ଯଦି ଆପଣଙ୍କର ନାଁ ଅଛି ଏଇ ଲିଷ୍ଟରେ, ନିହାତି ଆପଣମାନେ ଘର ପାଇପାରିବେ। ତ କେମିତି ଆପଣମାନେ ନିଜ ମୋବାଇଲରେ ଚେକ୍ କରିବେ, ଏ ଭିଡ଼ିଓରେ ପୁରା ଡିଟେଲ୍ ଜାଣିବା। ନମସ୍କାର, ମୁଁ ଚୈତନ୍ୟ ଭକ୍ତା, ସ୍ୱାଗତ କରୁଛି ଓଡ଼ିଶା କ୍ରିଏଟର ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ବିନା ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା ମୋବାଇଲର ସ୍କ୍ରିନ୍କୁ। ଆପଣଙ୍କର ଥିବା ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତ ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ସର୍ଚ୍ଚ ବକ୍ସରେ ଲେଖିଦେବେ SECC list। ଏମିତି ଲେଖା ଲେଖିବେ। ଦେଖନ୍ତୁ, SECC list ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ବହୁତ କିଛି ୱେବସାଇଟ୍ ଆସିବ। ଆପଣମାନେ ଫାଷ୍ଟ ୱେବସାଇଟ୍ ଛାଡ଼ିକି, 2 ନମ୍ବର ୱେବସାଇଟ୍ ଛାଡ଼ିକି 3 ନମ୍ବର ୱେବସାଇଟ୍କୁ ଆସିବେ। MNREGA ଦେଖନ୍ତୁ, ଲେଖା ହେଇଛି IPPE2NERGA list। ଏଇ 3 ନମ୍ବର ୱେବସାଇଟ୍କୁ ଆସିକି ଆପଣମାନେ କ୍ଲିକ୍ କରିଦେବେ। 3 ନମ୍ବର ୱେବସାଇଟ୍କୁ ଆପଣମାନେ କ୍ଲିକ୍ କଲା ପରେ କିଛି ଏମିତି ପେଜ୍ ଆସିବ। ଦେଖନ୍ତୁ, ଭିଡ଼ିଓକୁ ପୁରା ଟ୍ୟୁଟୋରିଆଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ ଭାବରେ ଜାଣିପାରିବେ। ତ ତାପରେ ଏମିତି ଆସିବ। ଏମିତି ଆସିଲା ପରେ ଆପଣମାନଙ୍କୁ କିଛି ସିଲେକ୍ଟ କରିବାକୁ ପଡ଼ିବ। ଫାଷ୍ଟରେ ଦେଖନ୍ତୁ, ଲେଖା ହେଇଛି ତାର ଷ୍ଟେଟ୍ ଅଛି। ଦେଖନ୍ତୁ, ଫାଷ୍ଟରେ ତାର ଷ୍ଟେଟ୍ ଅଛି ସିଲେକ୍ଟ କରିବାକୁ, ତାପରେ ଅଛି ଡିଷ୍ଟ୍ରିକ୍ଟ, ତାପରେ ଅଛି ବ୍ଲକ୍ ଆଉ ଭିଲେଜ୍। ଏଇ ଚାରିଟି ଅପସନ୍କୁ ଆମେ ଫିଲ୍ଅପ୍ କରିଦେବା। ଫାଷ୍ଟ ଆମେ ଷ୍ଟେଟ୍କୁ ସିଲେକ୍ଟ କରିଦେବା। ଯେହେତୁ ଆମେ ଓଡ଼ିଶା, ଓଡ଼ିଆ ଭାଷା, ସଂସ୍କୃତି ଭାଷା, ତ ଆମେ ଓଡ଼ିଶାକୁ ହିଁ ସିଲେକ୍ଟ କରିଦେବା। ଓଡ଼ିଶାକୁ ସିଲେକ୍ଟ କଲା ପରେ ତାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସିଲେକ୍ଟ ଡିଷ୍ଟ୍ରିକ୍ଟ ବୋଲଛି। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ମୁଁ ଆମର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ତାପରେ ଆପଣମାନଙ୍କର ଦେଖନ୍ତୁ, ଲେଖା ହେଇଛି ଏଠି ସିଲେକ୍ଟ ବ୍ଲକ୍। ସିଲେକ୍ଟ ବ୍ଲକ୍କୁ ସିଲେକ୍ଟ କରିଦେବେ। ଆପଣମାନେ ଯେଉଁ ଜାଗାରେ ଆପଣଙ୍କର ବ୍ଲକ୍ ଅଛି, ତ ସେଟା ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ପଞ୍ଚାୟତକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣଙ୍କର ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କଲେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ତାପରେ ବ୍ଲକ୍ ସିଲେକ୍ଟ କଲେ, ତାପରେ ପଞ୍ଚାୟତକୁ ଆପଣମାନେ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ସବମିଟ୍। ସବମିଟ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତରେ ଯାହା ବି ସବୁ ଗାଁ ଥିବ, ଏଠି ଆପଣଙ୍କର ଗାଁ ଏଠି ଖୋଜିକି ସବୁ ଗାଁ, ଯେତେ ଆପଣଙ୍କର ପଞ୍ଚାୟତରେ ଗାଁ ଥିବ, ସବୁ ଗାଁ ଏଠି ଶୋ କରିବ। ତ ଆପଣଙ୍କର ନାଁ ବି ଏଥିରେ ଯଦି ଲିଷ୍ଟ ଥିବ, ନିହାତି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ ପାଇପାରିବେ। ଏଇଟା ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଥ୍ରୋରୁ, କେନ୍ଦ୍ର ସରକାରଙ୍କ ଥ୍ରୋରୁ ନୂଆ ଲିଷ୍ଟ ଜାରି କରାହେଇଛି। ତ ଏଇ ଲିଷ୍ଟରେ ନାଁ ଥିଲେ ନିହାତି ପାଇପାରିବେ। ଦେଖିପାରୁଥିବେ, ଆପଣଙ୍କର ଗାଁ ଏଠି ଖୋଜିକି ତ ଆପଣଙ୍କର ନାଁ ଅଛି କି ନାହିଁ, ଆପଣମାନେ ଆରାମସେ ଚେକ୍ କରିବେ। ତ ଏଇଟା ସବୁ ସାଇଟ୍ରେ ଦେଲାନି। ଆପଣଙ୍କର ପଞ୍ଚାୟତ ଅଫିସରରେ, ଯେନ୍ଟାକି ପଞ୍ଚାୟତରେ ବି ଏବେ ସେ ଲିଷ୍ଟ ଦେବେ। ତ ସେଇଟା ଅଫଲାଇନ୍ ଜାରି କରାହେଇଛି କି କରିନାହାନ୍ତି କି ନାଇଁ, ଏବେ ପଞ୍ଚାୟତକୁ ଗଲେ ଆପଣମାନେ ଜାଣିପାରିବେ। ଯଦି ଅନଲାଇନ୍ ଚେକ୍ କରିବାକୁ ଚାହୁଁଛନ୍ତି, ଏଇ ପ୍ରୋସେସ୍ରେ ଚେକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ।